ତୁଳସୀ ଦୁଇ ପତ୍ରରୁ ବାସିଲା ଭଳି ସେ ଯେ ବଡ଼ ହେଲେ ପ୍ରତିଷ୍ଠିତ କଣ୍ଠଶିଳ୍ପୀ ହୋଇପାରିବ, ତାହା ଏବେଠୁ ଜଣାପଡ଼ୁଛି। ଆମେ କହୁଛୁ ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଉଦୟନଗରର ସେହି କୁନି କଣ୍ଠଶିଳ୍ପୀଙ୍କ କଥା, ଯିଏ ନିଜ ସଙ୍ଗୀତ ଏବଂ ସ୍ୱର ପାଇଁ ସବୁଠି ଚର୍ଚ୍ଚାରେ। କମ୍ ବୟସରୁ ସଙ୍ଗୀତ ଶିକ୍ଷା ଲାଭ କରିବା ସାଙ୍ଗକୁ ମଞ୍ଚରେ ସଙ୍ଗୀତ ପରିବେଷଣ କରି ଶ୍ରୋତାମାନଙ୍କୁ ବାନ୍ଧି ରଖିବାରେ ବେଶ୍ ସଫଳ ହୋଇପାରୁଛନ୍ତି। ସେ ଆଉ କେହି ନୁହଁ, ଆମେ ଯାହା କଥା କହୁଛୁ ସେ ହେଉଛନ୍ତି କୁନି କଣ୍ଠଶିଳ୍ପୀ ଶିଶୁ ପ୍ରତିଭା ଦେବ ଶାନ୍ତି। ବୟସ 7 ବର୍ଷ ମାତ୍ର। ଦ୍ୱିତୀୟ ଶ୍ରେଣୀରେ ପାଠ ପଢ଼ୁଛନ୍ତି ସେ। ଦେବ ଗୁରୁ ଭାସ୍କର ବେହେରାଙ୍କ ପାଖରୁ ସଙ୍ଗୀତ ଶିକ୍ଷା କରନ୍ତି। ବଡ଼ ହେଲେ ଜଣେ ପ୍ରତିଷ୍ଠିତ କଣ୍ଠଶିଳ୍ପୀ ହେବା ସହ ଡାକ୍ତର ମଧ୍ୟ ହେବାକୁ ଆଶା ରଖିଛନ୍ତି। ବାପା ବିବେକାନନ୍ଦ ଶାନ୍ତି ଏବଂ ମା ଶୁଭଶ୍ରୀ ଶାନ୍ତି ପୁଅର ଏଭଳି ପ୍ରତିଭା ଅନୁଭବ କରିବା ସହ ଦେବର ସ୍ୱପ୍ନ ସାକାର ହେବା ପାଇଁ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି। Bureau report, Ratnagiri news.